ସ୍କୁଲ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ସୁବର୍ଣ୍ଣପୁର ବିନିକା ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜମି ରହିଛି ପାଣି। ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ଏହି ସମସ୍ୟା ସୃଷ୍ଟି ହେଉଛି। ଶିକ୍ଷକ ଏବଂ ପିଲାମାନେ ପାଣିରେ ପଶି ସ୍କୁଲ ଆସୁଛନ୍ତି। ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହୁଥିବା ବେଳେ ନିଷ୍କାସନ ପାଇଁ ଲାଗିଛନ୍ତି ଏନ୍ଏସି ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ସ୍କୁଲର ସମସ୍ୟା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ସାମାନ୍ୟ ବର୍ଷା ହେଲେ ଲହଡ଼ି ମାରୁଛି ସ୍କୁଲ ଭିତରେ ପାଣି। ଦେଖିପାରୁଥିବେ ପଛପଟର ଚିତ୍ର, ଏ କୋଉ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏ ବିଦ୍ୟାଳୟ ଭିତରେ ସାମାନ୍ୟ ବର୍ଷା ହେଲେ ଏପରି ଲହଡ଼ି ମାରିଥାଏ। ଏ ପାଖରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ଗୋଟିଏ କାନ୍ଥରେ ଲାଗିକି ରହିଛି, କିନ୍ତୁ ଏହି ସ୍ଥାନରେ କୌଣସି ସ୍ଥାୟୀ ସମାଧାନ ହେଉନଥିବାରୁ ପ୍ରତ୍ୟେକ ସାମାନ୍ୟ ବର୍ଷା ହେଲେ ଏଠି ପାଣି ଜମିଥାଏ। ଆମେ ଟିକେ ଆଲୋଚନା କରିବା। ଆମେ ଦେଖସୁ ବାବୁ, ଇନ ଆସିଲା ବେଳେ କେନ୍ତା ଅସୁବିଧା ହଉଛେ, ପାଣି ଜମିଛେ?
ପାଣି ଟିକେ ଜମି ହେଲା କି ସବୁଆଡେ ବର୍ଷା ଟିକେ ହେଲା କି ଜମି ଯାଉଛି, ବେଲେ ଯାଇ ନା ହେବାର ଆଉ ଛୁଆମାନେ ପଡି ଯାଉଛନ୍। ବେଲେ ଟିକେ ବର୍ଷା ହେଲା କି ଜମି ଯାଉଛେ ଆଉ ଯିବା ଲାଗି ଆଇବା ଲାଗି ଅସୁବିଧା ହଉଛି। ଆଉ ଏଇଟା ଯେତେ ଜଲ୍ଦି ହେବା, ଏଇଟା ସଫା ହେଲେ, ଟିକେ ପାଣି ସଫା ହେଲେ ଜଲ୍ଦି ଭଲ ଆସି ଯାଇ ହେବା।
ହଁ, କେନ୍ତା ଅସୁବିଧା ଅଛି ତମର ଇନ ସୁଭାଷ ଦା?
ଆମକୁ ଯିବା ଲାଗି ଟିକେ ଅସୁବିଧା ଅଛି କି ନି, ହେଥିଲାଗି ଗୁଡ଼ଟା ଟେକି କରି ଯିବା ଲାଗି ପଡୁଛି।
ଆମ ସାଙ୍ଗରେ ବିଦ୍ୟାଳୟର ଯୋଉ ଶିକ୍ଷକ CRCC ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ କି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିନକାରେ ସାମାନ୍ୟ ବର୍ଷା ହେଲେ ପାଣି ଲହଡ଼ି ମାରୁଛେ। ଏ ନେଇକିରି କାହା କାହାକୁ ଅଭିଯୋଗ କରିଛନ୍, କେନ୍ତା ଅସୁବିଧା ହଉଛନ୍? ଦେଖୁଛୁ ଆମେ ତ ଅନେକ ଛୁଆମାନେ ଏ ଭିତରେ ଯା ଆସ କରୁଛନ୍, ପିଇବା ପାଣି ମଧ୍ୟ ବି ସେ ବାଟରେ ନେଇ ଯାଉଛନ୍।
ହଁ, ବିଗତ ଦିନରେ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆମେ ଲେଖିକରି ଦେଇଛୁଁ ଏବଂ ସେମାନେ ଯେତେ ସମାଧାନ କରବାର କଥା କରି ନାଇଁ ପାରି। ପୂର୍ବରୁ ସେମାନେ ଆସିକିରି ଗୋଟେ ପାଇପ୍ ଲଗେଇ ଦେଇଥିଲେ, କିନ୍ତୁ ସେ ପାଇପ୍ଟା ଚୋକ୍ ହେଇଯାଇଛେ ଏବଂ ବର୍ଷା ହେବାର ପୂର୍ବରୁ ମଧ୍ୟ ସେ ଯେନ୍ ପାଖରେ ଥିବା ଡ୍ରେନ୍ଟାକୁ ସଫା କରିଛନ୍, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେ ପାଣିଟା ଡ୍ରେନେଜ୍ ହେଇ ନାଇଁ ପାରବାର। ଜାଗାଟା ଖାଲୁଆ ଅଛେ ଏବଂ ଡ୍ରେନ୍ଟା ଟିକେ ଉଚ୍ଚା ଅଛେ। ତେଣୁକରି ତାର ବିହିତ କାର୍ଯ୍ୟାନୁଷ୍ଠାନ ନେଇକରି ଯେତେ ଶୀଘ୍ର ହେବା ଏ ତାର ପାଣି ଡ୍ରେନେଜର ବ୍ୟବସ୍ଥା କଲେ ବିଦ୍ୟାଳୟର ଛାତ୍ର ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉପକାର ପାଇବେ।
ହଁ, ଆମ ସାଙ୍ଗରେ ଦେଖିପାରୁଥିବେ, ବର୍ଷା ପାଇଁ ଯେହେତୁ ପାଣି ଲହଡ଼ି ମାରୁଛି, ଏଠି NAC ପ୍ରଶାସନ ତରଫରୁ ମଧ୍ୟ ପାଣି ନିଷ୍କାସନ କରିବା ପାଇଁ JCB machine ଅଣାଯାଇଛି। ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି, NAC chairman ମଧ୍ୟ ରହିଛନ୍ତି। ଆଜ୍ଞା, ଦେଖୁ ପୂର୍ବରୁ ମଧ୍ୟ ଅନେକ ଥର ଏନ ପାଣି କଢ଼ାଯାଇଛି NAC ପ୍ରଶାସନ ତରଫରୁ।
ଦେଖୁନ୍, ତାନେ ଏଇ ଚଳିତ ଯେନ୍ ବର୍ଷା ହେଇଛି, ଏ ବର୍ଷରେ ପ୍ରାୟ ବିନକାର ସମସ୍ତ ଖାଲୁଆ ଅଞ୍ଚଳରେ ପାଣି ଜମି ରହିଛି। ସେଥିଲାଗି ଆମେ ୟୁ ଆଉ ମୁଁ ଦୁହେଁ ମିଶିକିରି ପ୍ରତ୍ୟେକ ଜାଗା ଯାଇକି ତାର ସମାଧାନ କରୁଛୁ। ବର୍ତ୍ତମାନ ଆମେ ନୋଡାଲ ସ୍କୁଲ, ବିନିକା ନୋଡାଲ ସ୍କୁଲ ଅଛୁ। ଯେହେତୁ ସେନ ପିଲାମାନେ ପଢ଼ି ଆସି ନା ପାରବାର୍କେ, ବର୍ତ୍ତମାନ ଆମେ ପାଇପ୍ ଆଉ ଯେ ବେଶୀ ଧରିକି ଆସିକିରି ତାର ସମାଧାନ ଏବେ କରୁଛୁ। ଗତ ବର୍ଷ ଆମେ କଲେକ୍ଟରଙ୍କୁ ଲେଖିଥିଲୁ ଯେ ଏ ସ୍କୁଲର ଅବସ୍ଥା ଖାଲ ଅଛି, କିନ୍ତୁ ଆମକୁ କିଛି ରିପ୍ଲାଏ ନାଇଁ ଦେଇ। ଆମେ ଯଦି NACରୁ ବି ଆମେ କିଛି ଫଣ୍ଡ ଦେଇପାରିଲେ ବି ଭଲ ହେବା।
ହଁ, ଯାହା NAC ଅଧ୍ୟକ୍ଷ କହୁଥିଲେ, ଏ ନେଇ ପୂର୍ବରୁ ସେମାନେ ଜିଲ୍ଲାପାଳଙ୍କ ମଧ୍ୟ ଅବଗତ କରିଛନ୍ତି। ଦେଖିପାରୁଥିବେ କିପରି ପାଣି ଲହଡ଼ି ମାରୁଛି। ଏଇ ପାଣିରେ ହିଁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯାତାୟାତ କରିଥାନ୍ତି। ଏପଟେ ଯଦି ଦେଖିବେ, ଗୋଟେ କୃତ୍ରିମ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ସେ ଯୋଉ ପିଇବା ପାଣି ଗୋଟେ ନଳକୂପ ଖୋଲା ହେଇଛି, ତାହା ମଧ୍ୟ ପାଣି ଘେରରେ ରହିଥିବା ଦେଖାଦେଇଛି। ଆଉ ଏହି ବର୍ଷା ପାଣି ଉପରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଯିବା ଆସିବା କରିଥାନ୍ତି। ଯୋଉ ଦେଖିପାରୁଥିବେ, ଏଠି NAC ପ୍ରଶାସନ ତରଫରୁ JCB machine ସାହାଯ୍ୟରେ ଏ ପାଣି ନିଷ୍କାସନ କରିବା ପାଇଁ ନିଜେ NAC କାର୍ଯ୍ୟନିର୍ବାହୀ ଅଧିକାରୀ, NAC chairman ଆସି ଉପସ୍ଥିତ ରହିଛନ୍ତି, ପାଣି ନିଷ୍କାସନ କରୁଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ବାରମ୍ବାର, ଯେହେତୁ ସାମାନ୍ୟ ବର୍ଷା ହେଲେ ଏଠି ପାଣି ଜମୁଛି, କିନ୍ତୁ ସ୍ଥାୟୀ ସମାଧାନ ପାଇଁ ଆମେ ଟିକେ ଆଲୋଚନା କରିବା। NAC କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, ସାମାନ୍ୟ ବର୍ଷା ହେଲେ ଏନ ପାଣି ଘେରରେ ଅଛି, ପାଖରେ BO office ମଧ୍ୟ ଅଛି, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନ କାହିଁକି କରାନାଯିବାର ସାର୍?
ଯେହେତୁ ଏଇଟା ଲୋ ଲାଇଂ ଏରିଆ ଅଛି, ଏଠି ମାଟି ଆମେ ଯଦି ଦେବା ତ ସ୍କୁଲ ଭିତରକୁ ପାଣି ଯିବ। ତେଣୁ ପାଇଁ ଆମେ ତାର ବ୍ୟବସ୍ଥା କେମିତି କରିବୁ, ଆମେ ନିଜେ ପ୍ଲାନ୍ କରୁଛୁ। ପ୍ଲାନ୍ କରିକି ଆମେ ବର୍ଷା ଛାଡ଼ିଲା ପରେ ତାର ବ୍ୟବସ୍ଥା ନିଶ୍ଚୟ କରିବୁ। ଏବେ ତ ପାଣି ଏବେ ନିଷ୍କାସନ ହେଉଛି। ଯେହେତୁ ଏଇଟା ପୁରା ଲୋ ଲାଇନ୍ ଏରିଆ ଅଛି, ଉପରକୁ ପାଣି ଯାଇପାରୁନି। ଆମେ ତାର ସ୍ଥାୟୀ ସମାଧାନ କିପରି ହେବ, ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଯାହା NAC କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ କହୁଥିଲେ, ଏହାର ସ୍ଥାୟୀ ସମାଧାନ କିପରି ହେବ ତାକୁ ନେଇ ମଧ୍ୟ ଏନ୍ଏସି ପ୍ରଶାସନ ସଜାଗ ରହିଛି। ଦେଖିପାରୁଥିବେ, ଏବେ ମଧ୍ୟ ପୁଣି ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି। ଆଉ ଏ ବର୍ଷା ହେଲେ ତ ସମସ୍ତେ ଏହି ପାଣି ଉପରେ ବାଧ୍ୟ ହୋଇ ଯିବା ଆସିବା କରିଥାନ୍ତି। ଆଉ ଏ ପାଣି ଘେରରେ ରହିଥିବା ନଳକୂପର ପାଣି ମଧ୍ୟ ଛାତ୍ରଛାତ୍ରୀ ପିଉଛନ୍ତି। ଆଗାମୀ ଦିନରେ ଏହି ଯଦି ପାଣି ପିଇବେ, ଏ ବର୍ଷା ପାଣି ଯଦି ନଳକୂପ ଭିତରକୁ ଯିବ, ରୋଗ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁକରି ଏ ବିଦ୍ୟାଳୟରେ ଲାଗି ରହିଥିବା ଏ ପାଣିର ସମସ୍ୟାକୁ ତୁରନ୍ତ ଏନ୍ଏସି ପ୍ରଶାସନ, ଜିଲ୍ଲା ପ୍ରଶାସନ ସମାଧାନ କଲେ ଠିକ ଭାବରେ ପାଠ ପଢ଼ିପାରିବେ ଆଉ ଏ ସ୍କୁଲକୁ ଯିବା ଆସିବାରେ ସୁବିଧା ହେବ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।